ଅମରେନ୍ଦ୍ର ଦାସ ଏଭଳି ଜଣେ ବ୍ୟକ୍ତି, ସେ ସମାଜସେବା ନାଁରେ ଜଣେ ବିଧାୟକ ସନ୍ଦେହରେ ଜନତା। ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସେବାର ଅନ୍ୟ ନାମ କହିଲେ ବୁଝାଏ ବିଧାୟକ ଅମରେନ୍ଦ୍ର ଦାସ, ଯିଏ ଛୋଟବେଳୁ ଜଣେ ସମାଜସେବୀ ଭାବେ କେତେବେଳେ ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ରକ୍ତଦାନ କରିବାକୁ ଯାଇ ହୋଇଗଲେ ରକ୍ତଦାତା, ତ କେତେବେଳେ ଅସହାୟ, ଗରିବ, ଖଟିଖିଆ, ସ୍ୱାସ୍ଥ୍ୟ ସମସ୍ୟା, ଦୁର୍ଘଟଣା ଗୁରୁତର ଥିବା ସେବା ମନୋବୃତ୍ତି ନେଇ ପହଞ୍ଚି ଯାଆନ୍ତି। ଏଭଳି କରି ସେ ବନିଗଲେ ଏକ ଦୃଢ଼ ସଂଗଠକ। ଏଭଳି ସମାଜସେବୀ ଓ ଦୃଢ଼ ସଂଗଠକକୁ ଆଜି ଲୋକଙ୍କ ଆଶୀର୍ବାଦରୁ ଜଣେ ବିଧାୟକ ହେବା ପରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ କେବଳ ଲୋକଙ୍କ ଚିନ୍ତା, ଜଗତସିଂହପୁର ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେକାରୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉ ବା ଇଲେକ୍ଟ୍ରିକ୍ ବିଭାଗର ତଣ୍ଟି ଚିପା ଓ ଶୋଷଣ କରୁଥିବା ନୀତିକୁ ନେଇ 20ଟି ସମସ୍ୟା ଉପରେ ବିଧାନସଭାରେ ସ୍ୱର ଉଠାଇବା ସହିତ ଅନ୍ୟପଟେ ନିଜ ନିର୍ବାଚନ ମଣ୍ଡଳୀର ଅସହାୟ, ନିରାଶ୍ରୟ ମହିଳା ହେଉ କିମ୍ବା ଦିବ୍ୟାଙ୍ଗ ହେଉ, ଆଇନ କାନୁନ ସମସ୍ୟା ହେଉ ବା ରାସନ କାର୍ଡ଼ ପାଇନଥିବା ଲୋକଙ୍କ ସମସ୍ୟା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବାରେ ଅବହେଳିତ ହେଉ କିମ୍ବା ଚାଷୀଙ୍କ ସମସ୍ୟା ହେଉ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ହେଉ, ସମସ୍ୟା ବୁଝିବା ଓ ସମାଧାନ କରିବା ପାଇଁ ଜନଶୁଣାଣି ଶିବିର ଖୋଲି ପ୍ରତି ମାସରେ ରବିବାର ଦିନ ସକାଳୁ ଏକ ପ୍ଲାଷ୍ଟିକ୍ ଚେୟାର ପକାଇ ବସିଯାଆନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପରେ ବାଇକ୍ ଧରି ପ୍ରତି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଅଭିଯୋଗକାରୀଙ୍କ ଘରକୁ ସେଠାରେ ପ୍ରକୃତ ସମସ୍ୟାର ସମୀକ୍ଷା କରିବା ପରେ ସମାଧାନ କରିଥାନ୍ତି। ଏଭଳି ଦିନରାତି ପ୍ରତ୍ୟେକ ସମାଧାନ ପରେ ଅନ୍ୟପଟେ କାହାର ସୁଧିଘର ହେଉ ବା ଏକୋଇଶିଆ ହେଉ କିମ୍ବା କାର୍ଯ୍ୟକ୍ରମ ହେଉ, ନିୟନ୍ତ୍ରଣ ପାଇଁ ପହଞ୍ଚି ଯାଆନ୍ତି। ତାଙ୍କ ମନରେ ଥାଏ, ଜଗତସିଂହପୁର ମୁଁ ମାଟିର ପୁଅ, ସମସ୍ତେ ମୋର ପରିବାର। ଜଗତସିଂହପୁର ଜିଲ୍ଲାର ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଗତ ସରକାର ସମୟରେ ବିଧାୟକଙ୍କୁ ଖୋଜିଲେ ବିଧାୟକଙ୍କ ଦର୍ଶନ ମିଳେ ନାହିଁ। ଯଦି କୌଣସି ସମସ୍ୟା ହେଲେ କୁଜି ନେତାଙ୍କୁ ଧରିବାକୁ ପଡ଼େ। ବର୍ତ୍ତମାନ ବିଧାୟକଙ୍କ ଘର ଆଗରେ ଦେଖିବାକୁ ମିଳୁଛି, କାହାର ସାହାରା ନେବାକୁ ପଡ଼ୁନାହିଁ। ଜଗତସିଂହପୁରରେ ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଛି, ଅମରେନ୍ଦ୍ର ଦାସ ଜଣେ ବିଧାୟକ ନା ଜନସେବକ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଧାୟକ ହେବ ତ ଏମିତି, ଆମେ ତ ନିମିତ୍ତ। ଏ ନ୍ୟୁଜ୍ ପ୍ରସାରଣ ପରେ ଆପଣମାନଙ୍କ ମତାମତ ଲେଖନ୍ତୁ, ଆଉ କେଉଁଠି ଭୁଲ ରହିଛି ସମାଧାନ କରିବାକୁ ଚେଷ୍ଟା କରିବୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।